ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହୋଇଛି ଶାବର ଶ୍ରୀକ୍ଷେତ୍ର। ପୁରୀରୁ ପୂର୍ବରୁ କୋରାପୁଟକୁ ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିଲା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆଜି ପୁରୀରୁ କୋରାପୁଟ ଗଡ଼ିଛି ନୂଆ ଟ୍ରେନ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ କି ରେଳ ବିଭାଗ ଉପକୂଳ ଓଡ଼ିଶାରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ଟ୍ରେନ୍ ଚଳାଚଳ କରିବ। ଓଡ଼ିଶାର ରେଳ ସଂଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 97,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ ହୋଇଛି। ରାଜ୍ୟରେ 50ଟି ଷ୍ଟେସନର ପୁନର୍ନିର୍ମାଣ ଏବଂ ନବୀକରଣ କରାଯାଉଛି।
ଆମେ ଯାହା ଆଶା କରୁଥିଲୁ, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ପ୍ରତିଷ୍ଠା ହେଲା ଓଡ଼ିଶାରେ, ଶପଥ ପାଠ ଉତ୍ସବ ସମୟରେ ଯାହା କଥା ଆମେ ଆଶା କରିଥିଲୁ ଏବଂ ଦାବି କରିଥିଲୁ, ତାହା ଆଜି ପୂରଣ ହୋଇଛି। ମହାପ୍ରଭୁଙ୍କର ରଥଯାତ୍ରାକୁ, ଘୋଷ ଯାତ୍ରାକୁ ଦେଖିବା ପାଇଁ ଯେଭଳି ଭାବରେ ଆଜି ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜି କରୁଛୁ, ସାରା ଭାରତ ବର୍ଷରୁ 300ରୁ ଅଧିକ ଟ୍ରେନ୍ ଆସିବ। ହୋଲ୍ଡିଂ ପାଇଁ ବ୍ୟବସ୍ଥା ଆଜି ଏଠି 30,000ରୁ ଅଧିକ ବ୍ୟବସ୍ଥା। ଇଏ ଗୋଟିଏ ବ୍ୟବସ୍ଥା ମଧ୍ୟ ବିଶ୍ୱସ୍ତରୀୟ ବ୍ୟବସ୍ଥା।
ସବୁ ବ୍ୟବସ୍ଥାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁ ଆଉ ଆମେ ରେଲୱେ ସାଇଡରୁ ଦୁଇ ଜଣ ଆମେ ସମ୍ମିଳିତ ଭାବରେ ରିଭ୍ୟୁ କଲୁ। ପାଖାପାଖି 30,000 ଲୋକଙ୍କର ଏଠି ହୋଲ୍ଡିଂ ଏରିଆ ବ୍ୟବସ୍ଥା କରାଯାଇଛି। 30,000 ଲୋକଙ୍କ ପାଇଁ ହୋଲ୍ଡିଂ ଏରିଆ ବ୍ୟବସ୍ଥା କରାଯାଉଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ପେଶାଲ ଟ୍ରେନ୍ସର ବ୍ୟବସ୍ଥା କରାଯାଉଛି। 800ରୁ ଉର୍ଦ୍ଧ୍ୱ ରେଗୁଲାର ଟ୍ରେନ୍ ହେବ।
ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହୋଇଛି ଶାବର ଶ୍ରୀକ୍ଷେତ୍ର। ପୁରୀରୁ ପୂର୍ବରୁ କୋରାପୁଟକୁ ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିଲା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆଜି ପୁରୀରୁ କୋରାପୁଟ ଗଡ଼ିଛି ନୂଆ ଟ୍ରେନ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ କି ରେଳ ବିଭାଗ ଉପକୂଳ ଓଡ଼ିଶାରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ଟ୍ରେନ୍ ଚଳାଚଳ କରିବ। ଓଡ଼ିଶାର ରେଳ ସଂଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 97,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ ହୋଇଛି। ରାଜ୍ୟରେ 50ଟି ଷ୍ଟେସନର ପୁନର୍ନିର୍ମାଣ ଏବଂ ନବୀକରଣ କରାଯାଉଛି।
ଆମେ ଯାହା ଆଶା କରୁଥିଲୁ, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ପ୍ରତିଷ୍ଠା ହେଲା ଓଡ଼ିଶାରେ, ଶପଥ ପାଠ ଉତ୍ସବ ସମୟରେ ଯାହା କଥା ଆମେ ଆଶା କରିଥିଲୁ ଏବଂ ଦାବି କରିଥିଲୁ, ତାହା ଆଜି ପୂରଣ ହୋଇଛି। ମହାପ୍ରଭୁଙ୍କର ରଥଯାତ୍ରାକୁ, ଘୋଷ ଯାତ୍ରାକୁ ଦେଖିବା ପାଇଁ ଯେଭଳି ଭାବରେ ଆଜି ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜି କରୁଛୁ, ସାରା ଭାରତ ବର୍ଷରୁ 300ରୁ ଅଧିକ ଟ୍ରେନ୍ ଆସିବ। ହୋଲ୍ଡିଂ ପାଇଁ ବ୍ୟବସ୍ଥା ଆଜି ଏଠି 30,000ରୁ ଅଧିକ ବ୍ୟବସ୍ଥା। ଇଏ ଗୋଟିଏ ବ୍ୟବସ୍ଥା ମଧ୍ୟ ବିଶ୍ୱସ୍ତରୀୟ ବ୍ୟବସ୍ଥା।
ସବୁ ବ୍ୟବସ୍ଥାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁ ଆଉ ଆମେ ରେଲୱେ ସାଇଡରୁ ଦୁଇ ଜଣ ଆମେ ସମ୍ମିଳିତ ଭାବରେ ରିଭ୍ୟୁ କଲୁ। ପାଖାପାଖି 30,000 ଲୋକଙ୍କର ଏଠି ହୋଲ୍ଡିଂ ଏରିଆ ବ୍ୟବସ୍ଥା କରାଯାଇଛି। 30,000 ଲୋକଙ୍କ ପାଇଁ ହୋଲ୍ଡିଂ ଏରିଆ ବ୍ୟବସ୍ଥା କରାଯାଉଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ପେଶାଲ ଟ୍ରେନ୍ସର ବ୍ୟବସ୍ଥା କରାଯାଉଛି। 800ରୁ ଉର୍ଦ୍ଧ୍ୱ ରେଗୁଲାର ଟ୍ରେନ୍ ହେବ।